ବିଶ୍ୱ ସ୍ତନପାନ ସପ୍ତାହ ପାଳନ ଅବସରରେ ଭାରତୀୟ ଶିଶୁ ଚିକିତ୍ସକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବିଶ୍ୱ ସ୍ତନପାନ ସପ୍ତାହ ପାଳନ ଅବସରରେ ଭାରତୀୟ ଶିଶୁ ଚିକିତ୍ସକ ସଂଘ ବାଲେଶ୍ୱର ଶାଖା ଏବଂ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଶିଶୁ ବିଭାଗ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ସହଦେବଖୁଣ୍ଟା ସ୍ଥିତ ଚାନ୍ଦମାରି ପଡ଼ିଆର ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସଂଘର ବାଲେଶ୍ୱର ଶାଖା ସଭାନେତ୍ରୀ ଡାକ୍ତର ମୀନାକ୍ଷୀ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ତନପାନ ପାଇଁ ସହଯୋଗରେ ଦୂରତ୍ୱ ନିରାକରଣ ଶୀର୍ଷକ ଆଲୋଚନା ଚକ୍ରରେ ବରିଷ୍ଠ ଶିଶୁ ଚିକିତ୍ସକ ଡାକ୍ତର ରଶ୍ମିକାନ୍ତ ଜଟାନିଆ ଓ ଡାକ୍ତର ଚିନ୍ତାମଣି ପଣ୍ଡା ଯୋଗଦେଇ ଶିଶୁ ପାଇଁ ମା କ୍ଷୀର ଅମୃତ ସଦୃଶ ଏବଂ ସେଥିରୁ ତାକୁ ବଞ୍ଚିତ କରାଯିବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ।
ଏବଂ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଦିଆହେବ। 6 ମାସ ପରେ ପରିପୂରକ ଖାଦ୍ୟ ଦିଆହେବ। ମା କ୍ଷୀର ଚାଲିବ ଅପ୍ ଟୁ 2 ଇୟର୍ସ, 2 ବର୍ଷ ପର୍ଯ୍ୟନ୍ତ ଦିଆହେବ। ତା ସାଙ୍ଗରେ ଆମର ଆଡ଼ିସନାଲ୍ ଫୁଡ଼୍ ଯାହା ଘରୋଇ ଖାଦ୍ୟ ଆମେ ଦେବା, ଚୁଡ଼ା ଗୁଣ୍ଡ ହଉ, ପରିବା ସିଝା ହଉ, ଡାଲି ଆଳୁ ସିଝା ହଉ, କଦଳୀ ପପେୟା ଗାଜର ସିଝା ହଉ, ଯାହା କିଛି ଆମର ଘରେ ଆଭେଲେବୁଲ୍ ଅଛି ଆମେ ସେଇଟାକୁ ତା ସହିତ ଆମେ ଏଡ଼୍ କରିପାରିବା। କାହିଁକି ନ କଲେ ଛୁଆର ମା କ୍ଷୀରରେ ଯେତିକି ତାର ଅଛି ତାର କ୍ୟାଲୋରି ଏନର୍ଜି, ସେଇଟା 6 ମାସ ପାଇଁ ତାର ସେତିକି କାମ ଦେବ। 6 ମାସ ପରେ ତାର ଆଉ ମା କ୍ଷୀରଟା ସଫିସିଏଣ୍ଟ ହେବ ନାହିଁ ଏବଂ ତାର ଯେଉଁ ଫୁଡ଼୍ ଭ୍ୟାଲ୍ୟୁ ଯାହା ଅଛି ସେଇଟା ତାର କମିଯିବ। ସେ ପାଇଁ ଆମକୁ ବାହାରୁ ସପ୍ଲିମେଣ୍ଟ କରିବାକୁ ପଡ଼ିବ, ବାହାରୁ କରିବାକୁ ପଡ଼ିବ। ସେ ପାଇଁ ଭାବୁଛି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଥ୍ରୁରେ ପରିପୂରକ ଖାଦ୍ୟ ଆମେ ତାକୁ ଦେବା ଏବଂ 2 ବର୍ଷ ପର୍ଯ୍ୟନ୍ତ ଆମେ ପିଲାକୁ ବ୍ରେଷ୍ଟ ଫିଡ଼ିଂ କରିବା।
ସଂଘର ସାଧାରଣ ସମ୍ପାଦକ ଡାକ୍ତର ନବକିଶୋର ପ୍ରଧାନ ଏଥିରେ ଯୋଗଦେଇ ସ୍ତନପାନର ସ୍ୱାସ୍ଥ୍ୟଗତ ଓ ପରିଚ୍ଛନ୍ନତା ଦିଗ ଉପରେ ଆଲୋଚନା କରିଥିଲେ। ମା କ୍ଷୀର ଶିଶୁ ପାଇଁ କେତେ ଉପାଦେୟ ସେ ସମ୍ପର୍କରେ ଆଲୋଚନା ସହିତ ସୌନ୍ଦର୍ଯ୍ୟ ରକ୍ଷା ଆଳରେ ଶିଶୁକୁ ତାର ଜନ୍ମଗତ ଅଧିକାରରୁ ବଞ୍ଚିତ କରାଯିବା ଆଦୌ ଶୋଭନୀୟ ନୁହେଁ ବୋଲି ଡାକ୍ତର ପ୍ରଧାନ କହିଥିଲେ। ଏ ଦିଗରେ ରହିଥିବା ପାରମ୍ପରିକ ଅନ୍ଧବିଶ୍ୱାସକୁ ମଧ୍ୟ ଗ୍ରହଣ ପରିବର୍ତ୍ତେ ଶିଶୁ ଚିକିତ୍ସକମାନଙ୍କ ପରାମର୍ଶ ଅନୁଯାୟୀ ସ୍ତନପାନ କରାଯିବା ଉଚିତ ବୋଲି ସେ ମତ ଦେଇଥିଲେ।
ଆଜିକା ଦିନରେ ଲୋକମାନଙ୍କର ସାକ୍ଷରତା ବଢ଼ିଲେ ବି ଯେତିକି ପରିମାଣରେ ବଢ଼ିବା କଥା ତାଙ୍କର ବ୍ରେଷ୍ଟ ଫିଡ଼ିଂ ସ୍ତନ୍ୟପାନ ସେତିକି ବଢ଼ିପାରୁନାହିଁ।
ଆମମାନଙ୍କର ବର୍ତ୍ତମାନ ଚିନ୍ତାର ବିଷୟ ଏହା ଯେ ଯେତିକି ହାରରେ ମାତୃ ସ୍ତନ୍ୟପାନ ହାର ହେବା କଥା ସେଇ ହିସାବରେ ଆମର ହେଇପାରୁନାହିଁ। ଆମେ ବହୁତ ବର୍ଷ ହେଲାଣି, 20 ବର୍ଷ ହେଲାଣି ଆମେ ଏଇ ସ୍ଥିତି କରୁଛୁ।
ଭାରତବର୍ଷରେ ବର୍ତ୍ତମାନ ଆଜିକା ଦିନରେ ବି ସମୁଦାୟ 68 ଭାଗ ପିଲା ପାଉଛନ୍ତି ମା କ୍ଷୀର ଜନ୍ମର ଘଣ୍ଟେ ପରେ।
ପ୍ରତିବର୍ଷ ଆସୁଛି ବିଭିନ୍ନ ଜାଗାରେ, ପ୍ରତିବର୍ଷ ଆଜି ଏଇ ଜାଗାରେ ଆଜି କରିଛୁ।
ଆଉ ଓଡ଼ିଶାରେ ଟିକେ ଆମେ ଅଧିକ ଅଛୁ, 72%।
କିନ୍ତୁ ସେଇଠି ଯେଉଁ ଗେପ୍ ରହୁଛି ବା ଯେଉଁ ବ୍ୟବଧାନ ରହୁଛି, ସେଇଟାକୁ କେମିତି ଦୂର କରାଯିବ, ସେଇଟା ହେଉଛି ବର୍ତ୍ତମାନ ଚିନ୍ତାର ବିଷୟ।
ଏବେ ବି ହସ୍ପିଟାଲରେ ଡେଲିଭରି ହେଲା ପରେ ବି 28 ଭାଗ ପିଲା ମା କ୍ଷୀର ପାଉନାହାନ୍ତି।
ତେଣୁ ଆପଣମାନେ ସମସ୍ତେ ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ ମା ଘରର ସଦସ୍ୟ, ଯେଉଁମାନେ ଏକ୍ସପିରିଏନ୍ସଡ ବା ବୟୋଜ୍ୟେଷ୍ଠ ଅଛନ୍ତି, ଅନୁଭବୀ, ସେମାନେ ଏଇ ବିଷୟରେ ନିଶ୍ଚୟ କିଛି ପଦକ୍ଷେପ ନେଇପାରିବେ।
ମା କ୍ଷୀର ଯେ ଛୁଆ ପାଇଁ ଭଲ ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି ଗୋଟେ ଗେପ୍ ରହିଯାଉଛି, ଅଣ୍ଡରଷ୍ଟାଣ୍ଡିଂରେ ଗେପ୍ ରହିଯାଉଛି ବା କିଛିଟା ପାରିପାର୍ଶ୍ୱିକ ପରିସ୍ଥିତି ତାଙ୍କୁ ସେତିକି ସାହାଯ୍ୟ କରୁନାହିଁ। ଆମେ ଏଇ ଯେଉଁ ସାରା ପୃଥିବୀରେ ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏ ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରୁଛୁ ଲୋକଙ୍କର ଆୱାରନେସ୍ ବଢ଼ାଇବା ପାଇଁ।
ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଏଇ ଗେପ୍କୁ କେମିତି ଫିଲ୍ଅପ୍ ହେବ ସେଇଟା ଚେଷ୍ଟା କର। ଆଉ ଆମେ କେବଳ ମାଆକୁ ସବୁ ପ୍ରକାର ସପୋର୍ଟ କରିବା ଦରକାର।
ସ୍ତନ୍ୟପାନ ଗୋଟେ ଏମିତି ଜିନିଷ, ପିଲା ଜନ୍ମ ହେଲା ପରେ ମାଆଠୁ ଖାଇବ, ସେଟା ସାରା ପୃଥିବୀରେ, ସାରା ବିଶ୍ୱରେ, ବ୍ରହ୍ମାଣ୍ଡରେ, ଭଗବାନଙ୍କ ସୃଷ୍ଟିରେ ସବୁ ସ୍ତନ୍ୟପାନ ଜୀବମାନଙ୍କ ପାଇଁ ପ୍ରଯୁଜ୍ୟ।
ଘରର ମେମ୍ବର ମାନେ, ସ୍ୱାସ୍ଥ୍ୟକର୍ମୀମାନେ, ଡାକ୍ତରମାନେ, ସରକାର ସମସ୍ତେ ଯଦି ତାଙ୍କୁ ସପୋର୍ଟ କରନ୍ତି, ତାହେଲେ ମାତୃ ସ୍ତନ୍ୟପାନ ହାର ନିଶ୍ଚୟ ବୃଦ୍ଧି ପାଇବ।
କିନ୍ତୁ ଆମେ ମଣିଷମାନେ କିଛିଟା ନଲେଜ ଗ୍ୟାପ୍ ପାଇଁ, କିଛିଟା ଗ୍ୟାପ୍ ପାଇଁ ସେତିକି ଆମେ କରିପାରୁନାହୁଁ, ଯାହାଦ୍ୱାରା ପିଲାମାନେ ବାହାର ଖାଇବା ଖାଉଛନ୍ତି।
ଏବଂ ଏବେ ଆମର ଓଡ଼ିଶାରେ ହାରାହାରି ପ୍ରାୟ ସବୁ ଜାଗା ଅପେକ୍ଷା ଭଲ ଅଛି।
ବାହାର ଖାଇବା ସହିତ ଯେତେବେଳେ ଜଣେ ଲୋକ ବାହାରୁ ଆଣୁଛି ଛୁଆକୁ ଖୁଆଇବା ପାଇଁ, ବାହାର ଖାଇବା ସହ ସେ ଇନଫେକ୍ସନ୍ ବି ସାଥିରେ ନେଇକରି ଆସୁଛି।
ଏବଂ ଖୁସିର ବିଷୟ। କିନ୍ତୁ ଯେଉଁଠି 90% ହେବ ଯେଉଁଟା ବର୍ତ୍ତମାନ ପରିଷ୍କାର ରହୁଛି, ସେଠି 90% କାହିଁକି ନ ହେବ, ସେତିକି ହେବା ଦରକାର।
ପିଲାର ବୁଦ୍ଧିମତାର ବିକାଶ, ତାର ଇମ୍ୟୁନିଟି, ଭବିଷ୍ୟତରେ ଯେଉଁ non communicable disease, diabetes, asthma, allergy ଏସବୁ ଜିନିଷ ବି ଭବିଷ୍ୟତରେ ଡେଭଲପ୍ କରୁଛି।
ଏତିକି ଗେପ୍ଟା ଯେଉଁଟା ରହୁଛି ଯେ ଆମେ କ୍ଷୀର ଖୋଇ ଦେଉଛେ, କିନ୍ତୁ 6 ମାସ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ହେଇପାରୁନାହିଁ, ମଝିରେ କାହିଁକି ଗେପ୍ ହେଇଯାଉଛି।
ତା ବ୍ୟତୀତ ଯଦି ଛୁଆ ମା ପାଖରୁ କ୍ଷୀର ନ ଖାଉଛି, ମାଆର କିଛି ବର୍ଷ ପରେ ବ୍ରେଷ୍ଟ କ୍ୟାନ୍ସର, ଓଭାରି କ୍ୟାନ୍ସର ଏସବୁ ହେଉଛି।
ସେଇ ଯେଉଁ ଗେପ୍ ଗୁଡ଼ାକ ସେଇଟାକୁ ଆମେ ଆମ ନିଜର ଅନୁଧ୍ୟାନ କରି ତା ବିଷୟରେ ଚିନ୍ତା କରି କେମିତି ଦୂର କରିବା, ସେଇଟା ଆମେ ସମସ୍ତେ ଚିନ୍ତା କରିବା।
ତେଣୁ ଆମେ ଲୋକମାନଙ୍କୁ ଆୱେୟାର କରିବା ପାଇଁ, ଲୋକମାନଙ୍କ ମନରେ ଏଇ ସାଧାରଣ ଜ୍ଞାନଟା ଟିକେ ଭର୍ତ୍ତି କରିବା ପାଇଁ ଏଇ ସପ୍ତାହଟା ସାରା ପୃଥିବୀରେ ପାଳନ କରୁଛୁ।
ଏବଂ ଆପଣମାନେ ତାର ଚେଷ୍ଟା କରିବେ। ମୋର ଅନୁରୋଧ ଯେ ଆପଣମାନେ ଏଇ ଯେଉଁଟା ଆଜି କିଛି ଶିକ୍ଷା ପାଇଲେ, ସେଇଟା ଆପଣମାନେ
ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଥିରେ ମା ଶିଶୁ ମୃତ୍ୟୁ ହାର କମିବ ଆଉ ଆମର ଉଦ୍ଦେଶ୍ୟ ସଫଳ ହେବ।
ଯେଉଁ ଆଖପାଖ ପଡ଼ିଶା, ସାଙ୍ଗସାଥି।
ସଂଘର କାର୍ଯ୍ୟକାରୀ ସମ୍ପାଦକ ଡାକ୍ତର ପ୍ରତୀକ ଦେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସେ ଏହାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି ଯେ WHO, World Health Organization ପ୍ରତ୍ୟେକ ବର୍ଷ ବିଶ୍ୱ ସ୍ତନ୍ୟପାନ ଦିବସ, ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ ପାଳିତ ହେଇ ଆସୁଛି।
ସେ ଆଡ଼ଜଷ୍ଟ କରିପାରୁନି। ସିଏ ଗୋଟେ ଦୁନିଆ, ଇଏ ଗୋଟେ ଦୁନିଆ। ଆମେ ଭାବିଲୁ ତାକୁ ତ ଭୋକ ଲାଗୁଛି, ତାକୁ ତ ଭୋକ ଲାଗୁଛି, କିନ୍ତୁ ସେଇଟା ତାର ଭୋକ ଗୋଟେ କାରଣ ହେଇପାରେ, ସେଟା ନାହିଁ ବୋଲି ଆମେ କହିପାରିବୁନି, କିନ୍ତୁ ସେଇଟା ମେନ୍ କାରଣ ନୁହେଁ।
ତେଣୁ ସେହି ଆଧାରରେ ଆଜି ଆମେ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ସ
ପ୍ରଥମ ଜିନିଷ।
ଭାରତୀୟ ଶିଶୁ ବିଶେଷଜ୍ଞ ସଂଘର ବାଲେଶ୍ୱର ଶାଖା ଏବଂ ଚାନ୍ଦମାରି ପଡ଼ିଆ ବ୍ୟାସକବି ନଗର ବିକାଶ ପରିଷଦ ଏବଂ ରୟାଲ କ୍ଲବର ମିଳିତ ପ୍ରୟାସରେ ଏକ ସ୍ୱାସ୍ଥ୍ୟ ସଚେତନତା ଶିବିର ଆୟୋଜିତ କରାଯାଉଛି।
ଦ୍ୱିତୀୟ ଜିନିଷ ହେଲା, ମା ପେଟରେ ଥିଲା ଯେମିତି କହିଲି ଗୋଟେ ଅଲଗା ଜାଗା। ଦ୍ୱିତୀୟରେ ଟେମ୍ପରେଚର, ଗରମ ହାୱା, ଏସବୁ ଜିନିଷ ରହିଲା, ଗରମ ଥଣ୍ଡା ସବୁ ରହିଲା। ତୃତୀୟ ଜିନିଷ ହେଲା ସେ ଟଚ୍, ତାର ଟଚ୍ ଫିଲ୍ କରିବ। ପ୍ରଥମ ଯେହେତୁ ଦେଖିବେ, ଯଦି ଛୁଆକୁ କ୍ରେଡେଲରେ ଶୋଇଦେବେ, ବେଡ୍ରେ ଶୋଇଦେବେ, ସେ ବେଶୀ କାନ୍ଦିବ।
ଏହି ସଚେତନତା ଶିବିରର ମୁଖ୍ୟ ଆଧାର ହେଉଛନ୍ତି ଆମର ଅସଂଖ୍ୟ ମା ଓ ଭଉଣୀମାନେ, ଯେଉଁମାନେ ପିଲାମାନଙ୍କୁ ସ୍ତନ୍ୟପାନୀୟ ମା କ୍ଷୀର ଦେଇ ବଢ଼ାଉଛନ୍ତି।
କିଏ ଯାହା ଧରିକି ରହିବ, ସ୍କିନ୍ ଟଚ୍, ଇନସିକ୍ୟୁର ଫିଲିଂ, ସେଟା କହନ୍ତି ଇନସିକ୍ୟୁର ଫିଲିଂ। ସେ ସିକ୍ୟୁର ଫିଲ୍ କରୁନାହିଁ, ନିଜକୁ ସେ କନଫିଡେଣ୍ଟ ଫିଲ୍ କରୁଛି, ସେ ଜାଣୁଛି ମୋ ପାଖରେ କେହି ନାହିଁ, କଥା ହେଲା।
ତେଣୁ ଆଜି ସେଇ ଜନନୀମାନଙ୍କୁ ବହୁତ କିଛି ଯେଉଁ ଡେ ଟୁ ଡେ ଫ୍ୟାକ୍ଟ, ମିସଲିଡ଼ିଙ୍ଗସ୍, ମିଛ ସତ କଥା, ମା କ୍ଷୀର ଦେବାକୁ ନେଇକି, ମା କ୍ଷୀରକୁ ନେଇକି ଭ୍ରାନ୍ତି ସୃଷ୍ଟି କରିବା, ତେଣୁ ସମାଜର ଏଇ ସବୁ କଳୁଷିତ ଚିନ୍ତାଧାରାକୁ ଦୂର କରିବା ପାଇଁ ଏବଂ ଜନତାଙ୍କୁ ବ୍ରେଷ୍ଟ ଫିଡ଼ିଂ ଉପଲକ୍ଷେ ସଚେତିତ କରିବା ପାଇଁ ଆମେ ବାଲେଶ୍ୱରର ସମସ୍ତ ଶିଶୁ ଡକ୍ଟର ବୃନ୍ଦ ଏକତ୍ରିତ ହେଉଛୁ ଏବଂ ଏହି ସୋସିଆଲ ଆୱାରନେସ୍ ପ୍ରୋଗ୍ରାମକୁ ପ୍ରତିବର୍ଷ ପାଳିତ କରିଆସୁଛୁ।
ବହୁତ ସମୟରେ ଦେଖିବେ ଫ୍ଲୁଇଡ ଖାଇବନି, କିନ୍ତୁ କାନ୍ଧରେ ପକେଇବେ, ଥାପୁଡ଼ା ମାରିବେ, ଟିକେ ତାକୁ ଧରିବେ, ବୁଲେଇବେ, ତା କାନ୍ଦ କମିଯିବ। ତା ମାନେ କ'ଣ? ତା ଭୋକ ଲାଗୁଥିଲା ତ ହଲେଇଦେଲେ କଣ ଦେଇଗଲା, ଧରିଦେଲେ କଣ ଦେଇଗଲା ପିଲା। ସିକ୍ୟୁର ଫିଲିଂ, ସେ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୃତୀୟରେ ସାର୍ ଯେମିତି କହିଲେ, ଯଦି କ୍ଷୀର ସଫିସିଏଣ୍ଟ ହେଉଥିବ ତାହେଲେ ପରିସ୍ରା 5-6 ଥର କରିବ, କିନ୍ତୁ ସେଟା 6 ଦିନ ପରେ ସେ ନିୟମଟା ଠିକ୍ ହେବ। ବେଳେବେଳେ ପ୍ରଥମ 48 ଘଣ୍ଟା ଭିତରେ ଥରେ ପିଲା ପରିସ୍ରା କରିବ। ବହୁତ ସମୟରେ ପ୍ୟାରେଣ୍ଟସ୍ କହନ୍ତି, ସାର୍ 12 ଘଣ୍ଟା ହେଇଗଲାଣି ଛୁଆ ତ ପରିସ୍ରା କରୁନି ଜମା କ୍ଷୀର।
ଚାନ୍ଦମାରି ପଡ଼ିଆସ୍ଥିତ ବ୍ୟାସକବି ନଗର ବିକାଶ ପରିଷଦ, ରୟାଲ କ୍ଲବ ଓ ଗାୟତ୍ରୀ ମହିଳା ଆରୋଗ୍ୟ ସମିତି ସହଯୋଗରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ମାଆମାନଙ୍କର, ମୋ ଜାଣିବାରେ ବୋଧେ ମୁଁ ଯେତିକି ପାଠ ପଢ଼ିଛି, 27% ମହିଳାମାନଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି।
ହିସାବରେ ପଚାରିବି, ଆପଣ ଯାହା ଡାଉଟ୍ ଥିବ ପଚାରିବେ। ପ୍ରଥମରେ ଗୋଟେ ଜିନିଷ ମୁଁ କହିବି ଯେ ପିଲା ଯଦି ମା ପାଖରେ କ୍ଷୀର ପିଉଛି, ପିଲା କାନ୍ଦୁଛି କାହିଁକି?
ସେଇ କ୍ୟାନ୍ସର ନ ହେବା ପାଇଁ ଆମେ ଫିଲ୍ କଲୁ ଯେ ଆମ ଅଞ୍ଚଳରେ ଗୋଟେ ସଚେତନତା ଶିବିର ସୃଷ୍ଟି ହେଉ ଏବଂ ବ୍ୟାସ ବିକାଶର ପରିଷଦର ସଭାପତି ଅଛନ୍ତି, ମୁଁ ରୟାଲ କ୍ଲବର ସଭାପତି।
ଜନ୍ମ ହେଲା ପରେ ପ୍ରଥମ ତ 3-4 ଦିନ ଦିନ ରାତି କାନ୍ଦି ଚାଲିବ, କାନ୍ଦୁଛି କାହିଁକି? ତାର ମେନ୍ କାରଣ କ'ଣ? ପ୍ରଥମ କାରଣ କ'ଣ? ପେଟ ପୁରୁନି, କ୍ଷୀର ହଉନି, ଏଟାକୁ ସମସ୍ତେ କହିବେ, ସମସ୍ତେ କହିବେ, କିନ୍ତୁ ସେଇଟା କମ୍ପ୍ଲିଟଲି ଭ୍ରାନ୍ତ ଧାରଣା, ସେଇଟା ଠିକ ଧାରଣା ନୁହଁ।
ଆମେ ଚାହିଁଲୁ ଏଭଳି ଏକ ଜନ ଲୋକମାନଙ୍କ ପାଇଁ ହେଉଥିବା ଏକ ସଭା ହେବା ଦରକାର ଆମ ଅଞ୍ଚଳରେ।
ଗୋଟେ ଦିନ ପିଲାର ପେଟର କେପାସିଟି କେତେ? 3 ml ରୁ 5 ml, 5 ml ଗୋଟେ ଠିପି, ଏଇ ଠିପିର ଠିପି ତା ପେଟର କେପାସିଟି।
ସେଥିପାଇଁ ମୁଁ ଭାଇମାନଙ୍କୁ ଅନୁରୋଧ କଲି, ସେମାନେ କରିଛନ୍ତି।
ଆଜି ଆମର ବ୍ୟାସକ ବିକାଶ ପରିଷଦ ଏଇ ଅଞ୍ଚଳର ଗୋଟେ ବହୁତ
ତାପରେ ଆଉ ଗୋଟେ ଜାଗାକୁ ସଡନଲି ପହଞ୍ଚିଲା, ମା ପେଟରେ ଅଛି,
ବା ରୟାଲ କ୍ଲବ।
ବଡ଼ ଦିନ।
ସେଠି ମାର ହାର୍ଟ ସାଉଣ୍ଡଟା ସବୁବେଳେ ଶୁଭୁଛି, ମାର ନିଶ୍ୱାସ ସହିତ ଉଠପଡ଼ ହଉଛି, ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ରହୁଛି, ଯୋଉ ଆମନିଓଟିକ ଫ୍ଲୁଇଡ ରହୁଛି ସେଥିରେ ସେ ଝୁଲୁଛି, ସେ ତା ଅଲଗା ଦୁନିଆରେ ଅଛି।
ରୟାଲ କ୍ଲବ ଆମର ଏଇ ଅଞ୍ଚଳ ପାଇଁ ଗୋଟେ ବଡ଼ ଦିନ। ବାଲେଶ୍ୱର ସୁନାମଧନ୍ୟ ଡକ୍ଟରମାନେ ଆସିକି ତାଙ୍କର ଅଭିଭାଷଣ ଦେଉଛନ୍ତି ବ୍ରେଷ୍ଟ ଫିଡ଼ିଂ ଉପରେ। ଆଉ ବ୍ରେଷ୍ଟ ଫିଡ଼ିଂର ଗ୍ୟାପ୍ଟା କ୍ଲୋଜ୍ କରିବା ପାଇଁ ଯେଉଁ ଅଭିନବ ପଦକ୍ଷେପ ଭାରତ ସରକାରଙ୍କ ତା ସହିତ ଓଡ଼ିଶା ସରକାର ନେଇଥିବାରୁ, ଏ ଡକ୍ଟରମାନଙ୍କର ପ୍ରଚେଷ୍ଟାରେ ବାଲେଶ୍ୱରରେ ହେଇଥିବାରୁ ମୁଁ ବହୁତ ଖୁସି।
ଯେତେବେଳେ ମା ଦିନରେ ଆକ୍ଟିଭ ରହୁଛନ୍ତି, ଚାଲୁଛନ୍ତି, କଥା କହୁଛନ୍ତି, ସେତେବେଳେ ପେଟ ଟାଇଟ୍ ହେଇକି ରହୁଛି, ୟୁଟେରସ୍ ଟାଇଟ୍ ହେଇକି ରହୁଛି, ଅଳ୍ପ ଜାଗା, ପିଲା ପେଟ ଭିତରେ ଶୋଇକି ରହୁଛି।
ଆମେ ସମସ୍ତେ ବହୁତ ଲୋକ ଆସିଛନ୍ତି ଏଠି ଆଉ ଦେଇଛନ୍ତି।
ଯେତେବେଳେ ମା ବେଡକୁ ଗଲେ, ଯୋଉମାନେ ରିସେଣ୍ଟଲି ଡେଲିଭରି କରିଥିବେ ଜାଣିଥିବେ, ପିଲା ଯେତେବେଳେ
ଏଇଟା ଭଲ ପଦକ୍ଷେପ ଆଉ ଏଇଟା ହେବା ଦରକାର।
ସହଦେବଖୁଣ୍ଟା ଅଞ୍ଚଳରେ କାର୍ଯ୍ୟରତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହିଳା ଆରୋଗ୍ୟ ସମିତିର ସଦସ୍ୟମାନେ ଏଥିରେ ଉପସ୍ଥିତ ଥିଲେ। ଗୌରାଙ୍ଗ ପାଣିଗ୍ରାହୀ, ଜିତେନ୍ଦ୍ର ଉପାଧ୍ୟାୟ, ଭଗବାନ ମୋହିନୀ, ବୁନୁ ଚୌଧୁରୀ ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଧିବାସୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।